ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁରଙ୍କୁ ମୁଇଁ ଆଜ୍ଞା ଯୋଉ ବୁଝିଲା କି ମୁଇଁ କୋଉ ଗାଁ ଆଇଲି କହିଲା ହେଲା ବାଳ ନହେଲା ବାଳ, ମୋ ଘର ସୁନେଇ ପାଳ, ମୋ ଶ୍ୱଶୁରର ଘର କୋଉଟା କିଟା କହୁଥିଲା କାନସର ସେଟା କାନସର କି ଯା ଯା ଥାଉ କହିବିନି, ମାରିବେ ସେଟା ତୋହରି ଆଗରେ ଆସୁଥିବେ। ଆଉ ଏଇଟା ଆପଣଙ୍କୁ ମୁଇଁ ବୁଝିଲା କି ଆଜ୍ଞା, ମୁଇଁ ଆଜ୍ଞା ଗୁଚ୍ଛା ତରଫରୁ ଆପଣଙ୍କୁ ଆଣ୍ଠେଇ ପେଟେଇ ନଈ ଶୋଇ, ଏଇପଟେ ଶୋଇଲେ ବାଗ ହବନି, ତାଙ୍କ ପଟେ ଶୋଇଲେ ଭଲ ହବ। ଆପଣଙ୍କୁ ଏଇଟା ଠିଆରେ ଠିଆରେ ଜୁହାର କରୁଛି ହୋ ସବୁ ସାହାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ମଦ ପିଇଛି ବୋଲି କିଏ ମତେ ଘୃଣା କରୁଛ କି? ଲାଜା କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରା ଉଦରେ ସିଏ ଛାଡ଼େ କିଳି କିଳା ନାଦରେ, ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୁ ଶୁଙ୍ଗାଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆତେ ସ୍ୱାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲେ ବରବାଦରେ। କହିଲା ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ, ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ଶ୍ରଦ୍ଧାରେ ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବେ ସୁଧରେ। ଏଣୁକରି ମଦରୁ ଟିକେ ଦୂରେଇ ରହିବା ଭଲ, ନହେଲେ ମାଇପ ବଞ୍ଚି ଥାଉ ଥାଉ ରାଣ୍ଡ ହେଇ ମରିଯିବ। ଖାଲି ମୁଇଁ ଟିକେ ଟିକେ ପିଇବି, କାରଣ ନହେଲେ ବିଲକୁଲ କାନି ସରିବାକୁ ପାରିବନି। ସେ ବିନା ମଦରେ ଶାନ୍ତି ହେବେନି, ମଦ ହେଲେ ଯାଇ ଶାନ୍ତି ହେବେ। ଏଣୁକରି ଏଇ ଗଚ୍ଛାୟତର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ଆଜ୍ଞା ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଇଏ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସବୁ ସାହାନ୍ତେ।
ହଉଛି ଗୋଛାୟତ ଘର ପୁଅ, ହେ ଗୋଛାୟତ ଘର ପୁଅ।
ମୁଇଁ ଯୋଉ ମତେ କିଏ ଆଜିରେ ଡାକୁଛି ସେଟା ମୁଇଁ ଯୁଦ୍ଧ ପାଇଁ ସ୍ମରଣା କରୁଛି ରେ। କେତେ ଦମ୍ଭ ଦେଖୁଛ ଧରି କିରେ କିରେ କିଏ?
ତୁ ତ ଝାଡୁ କରୁ କରୁ ଅଧା ବାଟରେ ଶୋଇ ପଡୁଛୁ ଆଉ।
ମୁଁ ନା ଚାରିଥର ହଗି ଗଲି ନା ଖାଲି ଶୋଇଥିଲି। ପୁରା ବାଘୁଆ ବନ୍ଧ ଫୁଲ ହଗିକିରି କରିସାରିଲାଣି, ଆଉ ନାହିଁ କିଛି।
ହଉ, ତାହେଲେ ବର୍ତ୍ତମାନ ଝାଡୁ କରିବା କେମିତି?
କିଏ ଝାଡୁ କରିବ?
ତୁ କରିବୁନି?
ବନ୍ଧୁକ ଧରିକି ନା ଯେ ମାରିକିରି ଛିନଛତ୍ର କରିବି, ଝାଡୁ କରିବି ବିଲକୁଲ। ଆଉ ଯୁଦ୍ଧ ଟାଇମରେ ଝାଡୁ? ମୁଇଁ ଶୋଇଲାରୁ ସୁଖ ନି କି କଲାରୁ ଦୁଃଖ ନି। ତା ଶୋଇଲି ଏଇଟା ଯାହା ତମର ହଉଛି ହଉ।
ଆଚ୍ଛା, ତୋର ଆଉ ଘରେ କିଏ ଅଛନ୍ତି କି?
ମୋ ଘରେ ଯିଏ ଅଛି ଆଉ ଆଇବନି କି ସେ ଡାକିଲେ ଶୁଣିବନି। ଏଇ ମୋ ଶ୍ୱଶୁର ଘରେ ମୋ ଶଳା ଥିଲା ଯେ କିଟା କହୁଥିଲା ଡାକୁଲି ମୋ ଶଳାକୁ, ମତେ କିରା ପାଇଁ ଡାକୁଥିଲା କେଜାଣି। ମୁଇଁ ତ କହିଲି ରାତି ଅଧ ନହେଲେ ମୁଇଁ ଯିବିନି। ଶଳା ଏଇ ଟାଇମ ଡାକୁଛି, ମୁଇଁ କିଟା କରିବି? ଗଲା କିଟା କୁଆଡେ ଗଲୁ? ତମ ମା ଭଉଣୀକି ଦଣ୍ଡବତର ମକରନ୍ଦ ମକରନ୍ଦ ଶ୍ୱଶୁର ପୁଏ କେ ପ୍ରଧାନ, କାହାକୁ ଡାକିବି?
ତୋ ସ୍ତ୍ରୀ କି?
ମୋ ସ୍ତ୍ରୀ କି? ସେଟା କାଲି ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନା ପାଇଛି, ମାଇକିନ ଯୁଡେ ଲେଖା ବନ୍ଧୁକ ଧରି ବଇଛି। ସେଟା ଯୋଉ ଦମ୍ଭରେ ଅସ୍ତି ଘଇତା ଆଦି ମାରି ଦଉଛି, ଖାଲି ଟିଙ୍କି ପଡିବ। ଆଉ ମୁଇଁ ଡାକିଲେ ରହିବି?
ଗୋଟିଏ ପ୍ରାଚୀନ ସ୍ୱରରେ ଡାକ।
ଡାକିବି? ହଉ, ପାମ୍ପଡ଼ରେ ପକେଇବା, ରାଗି ଜିତି ଯେହେତୁ ନୁହେଁ କି। କିଲ କୁଆଡେ ଗଲୁ ଗଲୁ? ତତେ କଣ ଯୋଉ ଦେଶୀ ହରଡ଼ ଡାଲମା ମନ ପାଉନି ପାଉନି? କୁହନି କୁହନି, ଯୋଉ ତରକାରୀ ଖାଇକିନି ଶଳା ପଡିଛି ତ ବନ୍ତଳାରିଆ ପରିବା କିଏ କହୁଛ, ଯୋଉ ଘାଣ୍ଟ କରିଥିଲା। କିଲା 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 ଆଲୋ କିଲା ଆଲୋ କିଲା ଆଲୋ। କିଲା ଆସ ମୋହର ଡାଲମା ଲୋ ଖାଲି ହରଡ଼ ଡାଲି ପୁସୁରା ଆଉଥିଲା। କିଲା ଆସ ମୋହର ଡାଲମା କିରେ ପାପଡ଼ ଆସ ପୋଟଳ କୁରୁମା ଓଉ ରାଇତା ଆମ୍ବ ରାଇତା। ତତେ ଡାକେ ତୋ ପତି ଦେବତା ଆମ୍ବ ରାଇତା।
ଅଲ।
ଆଲୋ ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତଲ ଝିଅ।
ଆଲେ ଝିଅ।
ଆଲୋ।
ଦେଖି ଆଇଲୁ ଦେଖି ଆଇଲୁ, କେତେ ସାଉ ସାନ୍ତ କେମିତି ରୁଣ୍ଢ ହେଇକି ଇଗୋ ଗଞ୍ଜି ଖଣ୍ଡେ ତମକୁ ଦେଇନାହାନ୍ତି ଆଜି।
ଆଲୋ ଝିଅ।
ଅଲ।
ଆଜି ଶନି ଓଷା ହଉଥିଲା ଲୋ।
ହଁ।
ଆଜି ଲାଷ୍ଟ ପାଳିଲୋ।
କିଲୋ ଝିଅ।
ଆଲୋ।
ଆଇଲୁ, ମୋ ସାଉକୁ ମୁଣ୍ଡିଆ ଟିକେ ଦେଖା ମାରିଦବ। ଚାଇଲୁ ଚାଇଲୁ ଚାଇଲୁ।
ଆଲୋ ଝିଅ।
ହଲ ନାନୀ।
ଯୋଉ ଭୋଗ ହେରିକା କରିଛନ୍ତି, ମୁଣ୍ଡିଆଟା ମାରିଲେ କାଲି ସକାଳକୁ ଯାଇଥିବେ, ଯାହା ବଳିଥିବ ଲୋ।
ହଁ। ହଁ।
ଚାଇଲୁ ଚାଇଲୁ, ହାତ କରି।
ଚାଇଲୁ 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 ଚାଇଲୁ। ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠେ ଗୋ ସାନ୍ତେ।
ମୋ ସାଉର ଛପର ଉଡ଼ିଗଲାଣି। ଏ ତମକୁ ଏଇଠେ ନଇଁ ପଡିକି ପା ପଡୁଛେ ଗୋ ସାଉଏ।
ଆଲୋ ଝିଅ।
କଣ କିଲୋ?
ଆଲୋ, ସାଉ ସାନ୍ତକୁ ଜୁହାର କରିଦେଲି ଲୋ।
ହଁ।
ଆସିଲେ, ଦେଖିଲୁ ଦେଖିଲୁ।
କୋଉ କଣ କିଲୋ?
ଆଲୋ ଦେଖିଲୁ, ସେ ମା ସାନ୍ତାଣୀ ମାନେ କେତେ ବସିଛନ୍ତି ଲୋ।
ଇଏ ମା, ଏ ରାଣ୍ଡର ଝିଅ ତ ଶନି ଓଷା କରିକି ଭୋକ ଉପାସରେ ରହିକି ମୁହଁ କାନ ଶୁଖି ଯାଇଛି। ଆଉ ଆଲୋ ଏ ଝିଅ।
ଆଲୋ।
ଚାଇଲୁ ଚାଇଲୁ, ମୋ ସାୱାଣିକି ମୁଣ୍ଡିଆ ନେଖା ମାରିଦବା। ଚାଇଲୁ ଚାଇଲୁ।
ଆଲୋ ଝିଅ।
ହଁ।
ତୋର ତ ସୁଭଦ୍ରା ଯୋଜନା ଆଇଲା, ମୋର ଆଇନି କି ମୋର ହେଇନି।
ହଁ।
ଚାଲ, ମା ମାଉସୀ ମାନେ ସୁଭଦ୍ରା ଯୋଜନା ପାଇଛନ୍ତି।
ହଁ।
100 ଟଙ୍କା ମାଗିବା ତ ଯାଇଥିବା ଲୋ।
ଆଗ ଏ ସାୱାଣୀ।
ଆଗ ଏ ସାନ୍ତାଣୀ।
ରାଣ୍ଡର ଝିଅ, ତମ ଗାଁ ଗୋଟା ଯାକ ଝାଡୁ କରିକି ମୋ ଅଣ୍ଟା ପିଠି ନଇଁ ଗଲାଣି। ବାସି ତୋରାଣୀ ମୁନ୍ଦିଆ ଦେଇଥିବ, ନକ ମରିଚ ଦେଇଥିବ, ଭେଲୁଆଡିଆ ଦେଇଥିବ। ସାୱାଣୀ ଗୋ, ତମ ଆମ୍ବିଳା ତୋରାଣୀରେ ମୋର କେଡ଼େ ମନ ଗୋ ସାୱାଣୀ। ଆଲୋ ଝିଅ।
ଓଲୋ।
ଇଲୋ, ଖାଇଲେ ପିଇଲେ ଘରେ ଶୋଇଥିଲେ, କିଏ କିଲୋ ଏମିତି ବସେ ଉଠେଇ ଦଉନି?
ଆଲୋ ଝିଅ।
ଭଲ ନାନୀ।
ଏଠି ଶନି ଠାକୁର ଗୋଟେ ହରିଆଟ ଚାଲିଥିଲା ଲୋ।
ହଁ।
କେତେ ଲୋକ କଣ ଖାଇଛନ୍ତି ଜାଣିଛୁ?
କେତେ ଆଇଟମ କରିଥିଲେ କହିଲୁ?
ହଇଲୋ, ଯାହା ହଉ ଏଲି ଝିଅ।
ହଁ।
ଖାଇ ପିଇକି ଶୋଇଥିଲି ଲୋ, ସାତ ଡକାଇ ପଠେଇଥିଲେ ବୋଲି।
ହଁ।
ଖାଇ ପିଇକି ଶୋଇଛି, ପୁଣି କଣ କିଲା, ରାତିରେ କାମ ପଡ଼ିଲେ ଡକାଇ ପଠେଇଛନ୍ତି ଲୋ।
ଦେଖି ଚାଇଲୁ, ମଉସାକୁ ବି ପଚାରି ବୁଝିବା।
ଏ ଝିଅ।
ଅଲ।
ବୋଧେ ସାଉ ସାଉ ତମେ ଖାଇ ପିଇକି ଖଲି ପୁରା ବାଟରେ ପକେଇଛନ୍ତି ଲୋ।
ହଁ।
ଚାଲି ଚାଲି ଦେଖିବା କିଏ ଡାକି ଆଇଛି।
ଚାଇଲୁ ଚାଇଲୁ, ସାଉକି ଡାକିବ। ମଉସା ଗୋ, ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରିଦେଲା ତ ସିଏ। ମଉସା ଗୋ, ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଛାତି ମୋ ଧକ ଧକ, ମନ ମୋ ସକ ସକ।
ଆଉ ମଉସା ଗୋ, ମଉସା।
ଆଉ ଜାଣିଥିଲେ ମାରିଥାନ୍ତି ପହରାଟିଏ, ମଉସା ଗୋ, ରାତି ଅଧେ ଡାକିଲା କିଏ? ବିଭାଗର ମଉସା ମୋ ବାର ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଗର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ବନି, ଘରେ ମୋର ଯବାନୀ ଭୂତ ପ୍ରେତରେ ବନି। ଚିଠି ପତର ଖଣ୍ଡିଏ ନଦେଲା ସିଏ, ମଉସା।
ସରମେ ମରେ। ଆଉ ମଉସା ଗୋ ମଉସା, ଆଉ ହାତେ ଓଢ଼ଣା ଟାଣି ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା। ଆଉ କେଡ଼ାକ ଘଡ଼ି ଘଡ଼ି ଗୋ।
ଆଉ କିଏଡ଼ା ଘଡ଼ି ଘଡ଼ି।
ଆଉ ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି ନମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
କିଲୋ ଡାକୁଅଛି ତୋର ବର, କିଲୋ ଡାକୁଅଛି ତୋର ବର, ଏ ବିଦେଶରୁ କରି ଫେରିଛି ଘର, ମାନ କର ଆସ ସଭାର ନାଗରି ଭର। ଝାଡୁ କରିବା ମୁଣ୍ଡା ଭିତର ସାଉଡ଼ର।
ଆଲୋ ଝିଅ, କହିଛନ୍ତି ସ୍ୱାମୀ ଆସିଛନ୍ତି ଲୋ ଦୂର ବିଦେଶରୁ।
ହଁ।
ଏ ଝିଅ, ମନରେ ସନ୍ଦେହ ଲାଗୁଛି ଲୋ।
ଅଲ। ହଁ।
ଚାଲି ଚାଲି ପଦେ ପଚାରି ବୁଝିବା।
ପଚାରିବା ଲୋ।
ହଁ ଲୋ ଝିଅ।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ,
ଆଉ ତୁମେ ଯେବେ ସ୍ୱାମୀ ମୋର,
ହେଇଟି କଥାରେ ପଚାରେ ଦେବ ଉତ୍ତର, ଯେବେ ମୋ ବର ସ୍ୱାମୀ ମୋହର ମୋ ଝାଡୁ ଡର।
ଆଉ କେତେ ବାଦ୍ୟକାର ଥିଲେ? ରାମଙ୍କ ପକ୍ଷରେ କେତେ ଥିଲେ, ରାବଣ ପକ୍ଷରେ କେତେ ଥିଲେ? ପ୍ରଶ୍ନ ହେଲା ୟା ଏରା 13 ଦିନ ଦଣ୍ଡରେ ଯୋରା ଗାଇକିନି କଣ କି 13 ଦିନ ଦଣ୍ଡରେ ଡାକ ପଢିବା ଯାହା, ୟାକୁ ଉତ୍ତର କରିବା ତାହା। ହାତୀ ପେଟକୁ ଜିରା। ହଁ, କଣ କହିବି ଆଉ ଯାହା। ଆଜ୍ଞା ଶୁଣନ୍ତୁ ବିବୁଧ ଶ୍ରେଣୀ ହେ, ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ଆଉ ଯାହା ପଚାରିଲା ମୋ ମେହେନ୍ଦାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି ବସିବା ପଣ୍ଡିତ ଶ୍ରେଣୀ ମା ଭଉଣୀ। ଆଜ୍ଞା 13,000 ବାନର ହେ, 13,000 ବାନର। ରାମଙ୍କ ପକ୍ଷରେ ସେ ବାଦ୍ୟକାର, ବୁଝ ସଧୀର, ବୁଝ ସଧୀର। 10,000 ରାବଣ ବୀର ସେ ବାଦ୍ୟକାର। ଆଜ୍ଞା ମୀମାଂସା ରାମାୟଣ ଜାଣ ହେ, ମୀମାଂସା ରାମାୟଣ ଜାଣ, ଦୟାନିଧିଙ୍କର ଅଛି ପ୍ରମାଣ, ବିବୁଧ ଜନ, ବିବୁଧ ଜନ। ଯଦି ନହେଲା ଦବୁ ପ୍ରମାଣ ବିବୁଧ ଜନ। ସାରେ, ରାମଙ୍କ ପକ୍ଷରେ 12,000 ବାନର, 12,000 ବାନର ମାନେ ମାଙ୍କଡ଼ ଆଜ୍ଞା ବାଦ୍ୟ ବଜେଇଥିଲେ, ଆଉ 10,000 ଅସୁର ରାବଣ ପକ୍ଷରେ ବାଦ୍ୟ ବଜେଇଥିଲେ। ଏମିତି 22,000 ଆଜ୍ଞା ବାଦ୍ୟକାର ହୋଇ ଦି ଭାଗରେ ବିଭକ୍ତ ହେଲେ। ବହି ହେଲା ମୀମାଂସା ରାମାୟଣ, ଦୟାନିଧି ଦାସଙ୍କର, ପୁରା ପରିଷ୍କାର ଭାବରେ ଲେଖା ହେଇଛି।
ହେଲା। ହ୍ୟାଲୋ ମା।
ଏ ପ୍ରଧାନ ଏଇଠି ନଈକିନା ଉଳି ଯାଉଛି, 3 ଦିନ କାଳ ଯାହା ଅଟଅଟା କଲଣି।
ହଉ, ତାହେଲେ ଉତ୍ତର ମନ ପାଇଲା।
ବିଲକୁଲ।
ଆଗ ଏସବେ।
ମୋ ମୁଣ୍ଡରେ ଗୋଇଠା ମାରିକି କୁହ, କୋଉ ବାନର ଯାଇକି ବାଦ୍ୟକାର ବଜଉଥିଲା ଦେଖି ଦେଖିବେ।
ଆଲୋ, ଯୁଦ୍ଧ କରିବାକୁ ତାଙ୍କ ଘରୁ ଆଇଥିଲେ ବୋଧେ।
ହଁ, ଗଲା ବାନର ଆଇଥିଲେ, ଏପଟେ ଅଧା ବାଜା ବଜଉଥିଲେ, ଏପଟେ ଅଧା ବଜଉଥିଲେ, ତ ମୁହଁ ଉପୁଡ଼ି ଯାଉ ରୁଗିଆ।
ଏଇଠି ହଉ, ତାହେଲେ କଳି ପ୍ରସଙ୍ଗ ହବ।
ହଁ।
ଏଇଠି ମୋ ମା ଭଉଣୀ ମାନେ ଅଛନ୍ତି।
ହଁ।
ତମ ମା ଭଉଣୀ ଅଛନ୍ତି କି ନାଇଁ ଜଣା ନାହିଁ।
ଏସବୁ ଏତେ କଥା ବଡ କଥା କହିପାରିବ।
ମୋ ମା ଭଉଣୀ ଆସିଛି, ମୋ ମା ଭଉଣୀ ଦେଖିଲ, ମୋ ଆଇ ଶାଶୁ ରାଗର ଝିଅ କେତେ ବଡ ହାତ ନବେଇକି ବଇଛି, ମୁଁ ଏମିତି କହିବି।
ଆଉ ଅସଭ୍ୟ ହବନି।
ବିଲକୁଲ ହବନି।
କିନ୍ତୁ ପିଲା ଗାଲରେ ଠାଇ ଠାଇ ଯେମିତି ବାଜୁଥିବ।
କିଏ ଗାଲ ଫାଟିଯିବ ଆଜି।
ଆଲୋ ସାଉତୁଣୀ।
ଆଲୋ।
ଅନୁପାସ ଯିବ ଚରେ, ସିଏ ବୋଲିବ ଛରେ।
ତୁଇ କିଆ କହୁଛୁ ତାଙ୍କ ଚରେ?
କହିବିନି, କହିବି ନା, କହିକି ପତି ଦେବି।
ହଁ।
ଆଉ ଚତୁର ବାଣୀ ବା ସୁଚରେ, ଆଉ ଚତୁର ବାଣୀ ବା ସୁଚ, ଆଉ 14 ଭୁବନ ଚରି ବୁଲୁଛ, ଚମକି କୁଛ, ଚମକି କୁଛ।
ଇଏ ମେହେନ୍ତର ଆସୁ।